ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆପଣମାନେ ଭାବୁଥିବେ, ଭାଇଙ୍କର ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଗୋଟେ କଥା କହିବାକୁ ଅଛି, ମାନେ କିଛି ଲୋକ ଯଦି ଉପରକୁ ଉଠିଯାଆନ୍ତି, ତାଙ୍କ ଗୋଡ଼ ଭିଡ଼ିବା ପାଇଁ ବହୁତ ଲୋକ ଥାଆନ୍ତି। ସେମିତି କାହିଁକି ନା ମୋର ଗୋଟେ ଚ୍ୟାନେଲ୍ ମୁଁ ଖୋଲିଥିଲି, ଆପଣମାନେ ଜାଣିଥିବେ, ସୁଶାନ୍ତ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ଟା ଖୋଲା ହେଇଥିଲା। ଯେହେତୁ ସେ ଚ୍ୟାନେଲ୍ର ମାନେ କିଏ ରିପୋର୍ଟ ମାରିଲା, ବ୍ଲକ୍ ମାରିଲା, ମୁଁ କହିପାରିବିନି। ଆଜି 3 ମାସ ହେଲାଣି ମୋ ଚ୍ୟାନେଲ୍ ବନ୍ଦ ହେଇକି ଅଛି। ମାନେ ମୁଁ ସେଇଟା କହିପାରୁନି କ'ଣ ପାଇଁ କିଏ ଏତେ ମୋ ଉପରେ ରାଗ ରଖିଥିଲା। ଯେହେତୁ ଚ୍ୟାନେଲ୍ଟା ଗ୍ରୋ କରିଯାଇଥିଲା, ସେଥିପାଇଁ ମୋ ଚ୍ୟାନେଲ୍ଟାକୁ ସେମାନେ କିଏ ବି କରିଛି ବ୍ଲକ୍, ମୁଁ ବି କହିପାରିବିନି। ସେଥିପାଇଁ ମୋତେ ମୋ ମନଟା ବହୁତ ଦୁଃଖ ହେଉଛି। ଚ୍ୟାନେଲ୍ ବହୁତ ଆଗକୁ ଯାଇଥିଲା ହାରି। 3 ମାସ ହେଲାଣି ମୁଁ ବ୍ଲଗ୍ ପକାଉନଥିଲି। ଏବେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ବର୍ତ୍ତମାନ ସେଇ ଚ୍ୟାନେଲ୍ରେ ବ୍ଲଗ୍ ଏମିତି ଆସିବ। ବହୁତ ସାରା କାମ ବି ରହିଯାଉଛି, ମୁଁ ଚ୍ୟାନେଲ୍ ବ୍ଲଗ୍ ପକାଇ ପାରୁନି। 3-4 ଦିନ ହେଲା ଚ୍ୟାନେଲ୍ଟା ଖୋଲିଛି, ବ୍ଲଗ୍ ଜମା ପକାଇ ପାରୁନି। ଯେହେତୁ ଆଜି ଟିକେ ସମୟ ମିଳିଛି, ଯେହେତୁ ମୁଁ ଫ୍ରେଣ୍ଡମାନଙ୍କୁ ଜଣେଇ ଦେଉଛି, ମୋର ନୂଆ ଚ୍ୟାନେଲ୍ ଖୋଲିଛି। ଚ୍ୟାନେଲ୍କୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ ମାରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିଦେବେ। ବର୍ତ୍ତମାନ ନୂଆ ଚ୍ୟାନେଲ୍ ଶୋ କରିବନି। ବର୍ତ୍ତମାନ ଖାଲି ଟିକେ ଜାଣିଦିଅନ୍ତୁ, ମୋ ଚ୍ୟାନେଲ୍ ନାଁଟା ହେଉଛି ସୁଶାନ୍ତ ଲାଇଫ୍ ଷ୍ଟାଇଲ୍। ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମୁଁ କରିଛି। ମୁଁ ଯାହା ଯାହା ଲାଇଫ୍ ଷ୍ଟାଇଲ୍, ମୁଁ ଯାହା ଯାହା କରୁଛି, ସେ ଭିଡ଼ିଓରେ ସବୁ ଆସିବ। ଆସନ୍ତୁ ଯିବା, ଆଜି ଦିନ ଯାକ କ'ଣ କେମିତି ଦିନଟା କଟୁଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଲିପୁନକୁ ବି ଆପଣ ଦେଖିଥିବେ, ବହୁତ ଦିନ ହେଲା ଚ୍ୟାନେଲରେ ଆସୁନଥିଲା। ଚ୍ୟାନେଲଟା ଯେହେତୁ ବନ୍ଦ ହେଇଯାଇଥିଲା, ଲିପୁନ ଆସୁନଥିଲା। ଲିପୁନ ସବୁବେଳେ କହୁଥିଲା, "ଦାଦା, ଆଉ ଭିଡ଼ିଓ କରିବାନି, ଭିଡ଼ିଓ କରିବାନି କି?" ମୁଁ କହିଲି, "ଆରେ ପୁଅ, ଚ୍ୟାନେଲଟା ବନ୍ଦ ହେଇଯାଇଛି, କିଛି ଲୋକ ଚ୍ୟାନେଲ ମୋର ବନ୍ଦ କରିଦେଇଛନ୍ତି। ଆଗକୁ ଚ୍ୟାନେଲ ଖୋଲିଲେ ଚ୍ୟାନେଲ ଚଲେଇବା।" ଆଉ ଲିକୁନ, ଟାଟା କରିଦିଅ। ଲିକୁନ ମୁଁ ଯାଇଥିଲୁ କେକ୍ ପାଇଁ। ବର୍ତ୍ତମାନ କେକ୍ ଆସିଲା, ତାପରେ ଗୋଟେ 2ଟା କୁରକୁରି, 2ଟା କେକ୍ ବର୍ତ୍ତମାନ ଆସିଛି। ଲିକୁନ କହିଲା, "ଦାଦା, କେକ୍ ଆଣିବାକୁ ଯିବା।" ଆମେ ଡିହପୁର ଯାଇଥିଲୁ, କେକ୍ ଆଣିକି ଆସିଲୁ। ଲିକୁନ ବର୍ତ୍ତମାନ କେକ୍ କୁରକୁରି କାଢ଼ିଲେ। କାଢ଼ କାଢ଼ କାଢ଼, ସବୁ କାଢ଼ କାଢ଼ ସବୁ। ଏଇଟା ଦେଇଦେବା। କାଢ଼ିଲି ସବୁ। ଆଉ ତାହେଲେ କେକ୍ ଫେକ୍ ସବୁ ଆସିଲା, ବର୍ତ୍ତମାନ ଖିଆ ହେବ। ତାପରେ ଖାଇକି ବର୍ତ୍ତମାନ ଆଜି ଆମର ରୁଆ ହେଉଛି, ଧାନ ତଳି ରୁଆ ହେଉଛି। ଆଜି ଚାହା ଫାହା ଯିବ, କାହିଁକିନା ମୁଁ ଆଜି ଛୁଟିରେ ଅଛି। ଗୁରୁବାର ଆମର କମ୍ପାନୀ ବନ୍ଦ ଆଜି। ଚାହା ଯିବ, ଚାହା ନେଇକି ଆମେ ଲିପୁନର ମୋର ଯିବୁ। ଆସନ୍ତୁ ଯିବା। ମାନେ ମୁଁ ବର୍ତ୍ତମାନ ଦେଖନ୍ତୁ ଚାହା ଧରିକି ଆସିଛି। ବର୍ତ୍ତମାନ ଆମର ଚାହା ରୁଆଳି ପଡ଼ିଛନ୍ତି, ଖାଇବେ। ଆଉ ଗାଡ଼ିରେ ତ ସୁଟ୍ କରିହେଲାନି, ମୁଁ ଯେହେତୁ ଏକୁଟିଆ ଆସିଛି। କିଏ ଗୋଟେ ଆସିଥିଲେ କ୍ୟାମେରା ଧରିଥାନ୍ତା। ଏକୁଟିଆ ଆସି ଦେଖନ୍ତୁ କେଉଁ ଭଳିଆ କାଦୁଅ ହେଇଛି। ଏଇ କାଦୁଅରେ ପଶିକି ଚାହା ଦେବାକୁ ଯାଉଛି ବିଲ ଠେଇକି। ଆସନ୍ତୁ ଯିବା, ଦେଖିବା କେତେ ମଜା। କାଦୁଅରେ ବୁଲାବୁଲି ହେଉଥିଲା, ଆଉ କାଦୁଅରେ ବୁଲାବୁଲି ହେଉନି। ଚାହା ଫାହା ବିଲ ଫିଲ ରୁଆ ରୁଇ ସବୁ ଚାଲୁଥିଲା। ବର୍ତ୍ତମାନ କାମ ଧନ୍ଦାରେ ଲାଗି ପଡ଼ିଲା, ଆଉ ଏସବୁ କାମ କରିବା ପାଇଁ ଇଚ୍ଛା ହେଉନି। ଆସନ୍ତୁ ଯିବା। ବାଜା କ'ଣ ରୁଆ ହେବ ନା ହେଇନି? ଆମର କେଉଁଠି ଉପୁଡ଼ା ହେଉଛି?
ଲାଷ୍ଟ ଆଜି ମୁଣ୍ଡି ବାଲା।
ଲାଷ୍ଟ।
ତଳି ମୁଣ୍ଡ ରୁଆ କି ଲାଷ୍ଟ ରୁଆ କ'ଣ?
କେଉଁ ପଟେ ଯିବି ବାଟ?
ସେଠି ନୂଆ ବିଲରେ।
ସାଙ୍ଗମାନେ, ମୁଁ ବାଟ ଦେଖିନି, ବାଟ ଜାଣିନି। ଆଜି ପ୍ରଥମେ ଆସିଛି ଚାହା ନେଇକି। ଦେଖନ୍ତୁ, ତାହେଲେ ତଳି ଉପୁଡ଼ା ଚାଲିଛି। କେତେ ସାରା ବିଲ ସବୁ ରୁଆ ରୁଇ ସରିଲାଣି। ତେଣୁ ଆମର ବୋଧେ ଆଜି ଲାଷ୍ଟ। ମୁଁ ଆସିଛି, ମୁଣ୍ଡି ମାରିକି ଯିବି, ଯେହେତୁ ଆଜି ଗୁରୁବାର ଛୁଟି ଅଛି ବୋଲିକି ଆସିଛି ଆଜି। ଶିବ ତଳି ରୋଇବା ପାଇଁ ଆସିଛି, ତଳି ମୁଣ୍ଡେଇକି ସିଆଡ଼ୁ କୁଆଡ଼େ ନେବ ସେ ଭିତରକୁ। ଆଉ କ'ଣ ଶିବ, ରୁଆ ସରିଲା ତମର?
ଦେଖନ୍ତୁ, ବଡ଼ ବାପା ଆସିଛନ୍ତି, ଶିବ ଆସିଛି। କେତେ ସାରା କାଦୁଅ ଦେଖନ୍ତୁ, ଜାଣି ହେଉନି କେଉଁଆଡ଼େ। ମୁଁ ଆଉ ଆସିନି ବିଲକୁ। କୁଞ୍ଜା କ'ଣ ରୁଆ ରୁଇ ସଇଲେଇ? ଆରମ୍ଭ ହେଇନି? ମୁଁ ପ୍ରତିବର୍ଷ ବିଲକୁ ଆସେ, କିନ୍ତୁ ଏ ବର୍ଷ ସେପଟେ କାମରେ ରହିଯାଇଛି, ଆସିପାରୁନି। ଆଉ ଦେଖନ୍ତୁ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଖାଲି ନେଳି ଦେଖାଯାଉଛି। କେତେ ଆନନ୍ଦ ଲାଗୁଛି। ଚାଷ ଯିଏ କରିଛି ସେ ଜାଣିଛି କେତେ ଆନନ୍ଦ। ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ସବୁ ବିଲ ରୁଆ ସରିଲାଣି। ଆମର ବି ଆଜି ଯେଉଁଠି ତଳି ପଡ଼ିଥିଲା, ଆଜି ହେଉଛି ଲାଷ୍ଟ, ସରିବ ବିଲ ସବୁ ଆମର ରୁଆ ରୁଇ। ନିଅ। ଦେଖନ୍ତୁ, ଆମର ରୁଆ ରୁଇ ଚାଲିଛି। ସିଆଡ଼େ ନେଇଯିବି। ଦେଖନ୍ତୁ, ରୁଟି, ଚାହା, ପାଣି ସବୁ ଆସିଛି। ଏଇ ଜାଗାରେ ରୁଆ ରୁଇ ହେଉଛି ଆମର। ମୁଁ ଚାହା ଦେଇ ଦେଇକି ପଳେଇ ଆସିଲି, କାହିଁକିନା ଦାଦା କହିଲେ ତୁ ପଳା, ଆମେ ଖାଇକି ଏରା ସବୁ ଓପଡ଼ା ତଳି ଓପାଡ଼ିକି ରୁଆ ରୁଇ କରିକି ଯିବୁ ଭାରି, ତୁ ଏତେ ସମୟ କାହିଁ ଅପେକ୍ଷା କରୁ, ପଳା। ମୁଁ ବର୍ତ୍ତମାନ ଘରକୁ ଯାଉଛି। ଖରା ବହୁତ ଜୋର ହେଉଛି, କାହିଁକିନା ମୁଁ କେବେ ଖରା ଏ ବର୍ଷ ଟୋଟାଲ୍ ବିଲ ଆଡ଼େ ଆସିନି, ଆଜି ପ୍ରଥମେ ଆସିଲି। ଖରା ଟିକେ ଜୋର ଲାଗୁଛି, କାହିଁକିନା ଆମେ ପିଲାବେଳେ 10 12 18 17 18 ବର୍ଷ ହେଇଥିଲୁ, ବହୁତ ଟାଇମ୍ ବିଲକୁ ଆଉଥିଲୁ। ଧାନ ରୁଆ ହେଉଥିଲା, ଧାନ କଟା ହେଉଥିଲା, ଧାନ ଫାନ ବାଡ଼ିଆ ବାଡ଼ି ପାଇଁ ସବୁ ପାଇଁ ଆମେ ବିଲକୁ ଆସୁଥିଲୁ। ବର୍ତ୍ତମାନ ଆମେ ଯିଏ ଯୁଆଡ଼େ କାମରେ ଲାଗିଗଲୁଣୁ, ଆଉ ବିଲକୁ ଆସିବାକୁ ସମୟ ହେଉନି। ବର୍ତ୍ତମାନ ଦେଇ ଦେଇକି ଯାଉଛି। ବାଟ ତ ଆପଣ ଦେଖିଥିବେ କେଉଁ ଭଳିଆ କାଦୁଅ ହେଇଛି। ସବୁ ଗାଡ଼ି ଫାଡ଼ି ଟ୍ରାକ୍ଟର ସବୁ ଯାଇକି ଏ ବାଟ ସବୁ ଖରାପ କରିଦେଇଛନ୍ତି। ଆସନ୍ତୁ ଯିବା ଘରକୁ। ମୁଁ ଯାଉଛି ଏବେ ଘରକୁ। ସାଙ୍ଗମାନେ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ରଥମେ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।